ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ରାତି 10ଟାରେ ଓଟିଭିରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circusକୁ। Lockdown circus ଆମେ ଜାରି ରଖିଛୁ ଆପଣଙ୍କର ପଲିଟିକାଲ ଏଣ୍ଟରଟେନମେଣ୍ଟ ପାଇଁ ଏବଂ ଆୱେରନେସକୁ ସ୍ପ୍ରେଡ୍ କରିବା ପାଇଁ। ଆଉ ୟା ଭିତରେ ଆରମ୍ଭ ହେଇଯାଇଛି ଅନଲକ୍ 1। କିନ୍ତୁ ଓଡ଼ିଶାରେ ଯେତିକି ନିୟମ କାନୁନ ଲାଗୁ ହେଇଛି, ଆମକୁ ଜମା ଲାଗୁନି ଆଜ୍ଞା ଯେ ଲକଡାଉନ ଓଭର ହେଇଛି। ରାଦର ଆମକୁ ଲାଗୁଛି ବର୍ତ୍ତମାନ ଚାଲିଛି ଲକଡାଉନ 5। ତାହେଲେ ଓଡ଼ିଶାର ଏଇ ଅନଲକ୍ 1 କମ୍ ଲକଡାଉନ 5ରେ କ'ଣ କ'ଣ ସବୁ ଘଟଣା ଘଟୁଛି, ଆଜି ଆମର ଅଧ୍ୟାୟରେ ନଜର ପକାଇବା। ତାହେଲେ ୱିଦାଉଟ୍ ଫର୍ଦର ଅଡୁ ଆସନ୍ତୁ ଆରମ୍ଭ କରିବା Arundhati Jewellers presents The Great Odisha Political Circusର ଖାସ୍ ଏପିସୋଡ ଲକଡାଉନ ସର୍କସ। ସାରା ଭାରତରେ ବର୍ତ୍ତମାନ ପଙ୍ଗପାଳକୁ ନେଇକି ଘାରିଛି ଚିନ୍ତା, ଆଉ ଓଡ଼ିଶାର ଚାଷୀ ମଧ୍ୟ ଏଇ ପଙ୍ଗପାଳକୁ ନେଇକି ବେଶ ଚିନ୍ତିତ ଅଛନ୍ତି। ଏଇଭଳିଆ ସମୟରେ ଯେତେବେଳେ ଚାଷୀ ଡରୁଛନ୍ତି ନିଜର ଫସଲକୁ ରକ୍ଷା କରିବେ ବୋଲି, ଯଦି ପଙ୍ଗପାଳଟିଏ ଦେଖାଇଯାଏ ତାହେଲେ କ'ଣ କଥାବାର୍ତ୍ତା ହେବ ଚାଷୀ ଆଉ ପଙ୍ଗପାଳ ଭିତରେ, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ଚାଷୀ ଭୂମିକାରେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ପଙ୍ଗପାଳ ସାଜିଛନ୍ତି କୁନି କଳାକାର ବିଭୁ ପ୍ରସାଦ। Please welcome them.
ଆରେ ମୋ କ୍ଷେତରେ ଆରେ ହେ ଦେଖ ରେ ଦେଖ, ଆରେ ମୋ ଫସଲ କିଏ କିଏ ରେ ତୁ ଚଣ୍ଡାଳ?
ମୁଁ ଚଣ୍ଡାଳ ନୁହେଁ, ମୁଁ ପଙ୍ଗପାଳ।
ହଁ?
ଯୁଆଡେ ଯାଉ ଆମେ ଦଳକୁ ଦଳ।
ପଙ୍ଗପାଳ, ପଙ୍ଗପାଳ ରେ ପଙ୍ଗପାଳ, ତମେ କୋଉଠୁ ଆସୁଛ ଦଳକୁ ଦଳ? ମୋ କ୍ଷେତରେ କରୁଛ ଖେଳ, ଫସଲ କରୁଛ ନଷ୍ଟ, ମନରେ ଦଉଛ କଷ୍ଟ। ଫସଲ କରୁଛ ନଷ୍ଟ, ମନରେ ଦଉଛ କଷ୍ଟ, ମେରୁଦଣ୍ଡ ମୋର କଲ ଦୁର୍ବଳ, ପଙ୍ଗପାଳ ପଙ୍ଗପାଳ।
ହଁ, ଆମେ ସେଇ ପଙ୍ଗପାଳ।
ହଁ?
ଆମେ ଖାଉ ଗଛ ପତ୍ର ଡାଳ, କରୋନା ଭୂତାଣୁ ପରି ଭାରତରେ ଦେଖାଇଛୁ ଖେଳ। ହ ହ ହ।
ହଁ? ତମେ ଦେଖଉଛ ଖେଳ, ସେଇଟା ଆମ ପାଇଁ କାଳ। ହରେ ଚାଇନା ବାଲା କରୋନା ଭୂତାଣୁ ପଠେଇକି ଯାହା ତ ଖେଳ କଲେ କଲେ, ତମକୁ କିଏ ପଠେଇକି ଏ ଖେଳ ଆରମ୍ଭ କରିଛି ମତେ କହ।
ଆମକୁ କେହି ପଠେଇ ନାହାନ୍ତି, ଆମେ ଆମର ମନକୁ ମନ ଆସିଛୁ।
ଆଁ? ମାନୁକୁ ତ ଆଇଛ, ତାହେଲେ ପାକିସ୍ତାନ ପଟୁ କାହିଁକି ଆଇଛ? ମତେ ଯାହା ଲାଗୁଛି ତମକୁ ବୋଧେ ପାକିସ୍ତାନ ପଠେଇଛି। ଆଉ ତ ବାଡେଇକି ମୁଣ୍ଡ ଆଜି ମୁଁ ଫଟଉଛି।
ମୋ ମୁଣ୍ଡ କଣ ଫଟେଇବ? ତମେ ସିନା ମତେ ଦେଖୁଛ ଗୋଟିଏ, ମୋ ପଛରେ କୋଟିଏ।
ହଁ? ହଁ?
ଏଇଠୁ 3 କିଲୋମିଟର ଯାଏ ଲମ୍ବିଛୁ ଯେ ଲମ୍ବିଛୁ।
ହଁ? ଆରେ କୁଆଡୁ କୁଆଡୁ କିରେ ଏତେ ଆଉଛ ତମେ? ଏଇ ଚାଷୀର ଜୀବନକୁ ଖାଉଛ। ଆରେ କରୋନା ତ ଆସିଲା ଯେ ଆମ କାମ ଧନ୍ଦା ବନ୍ଦ, ହାତ ବାନ୍ଧିକି ଘରେ ବସିଲୁ। ଏ ଫସଲ ପାତି ଟିକେ କରିଥିଲ ଯେ ତାକୁ ବି ଖାଇଦେଲା, ସବୁ ଚରିଗଲା ପଙ୍ଗପାଳ ଦଳ।
ଆମେ ଫସଲ ଖାଇବୁନି ତ ଆଉ କଣ ଖାଇବି କହିଲ ଚାଷୀ ଭାଇ? ଆଉ ମଣିଷ ପରିକା କଣ ଚିକେନ ବିରିୟାନୀ ଆଉ ଅଣ୍ଡା ଚପ ଖାଇବୁ? କଣ ଲତା ଘାସ ପତର, ସେଇ ହେଲା ମୋ ପ୍ରିୟ ଆହାର।
ଆହାର ତୋ ଆହାରକୁ ଦଉଛି ଗୋଟା ପାହାର। ଆରେ ଆମ ଆହାର ତ ତୁ ଖାଇବୁ, ମୋ ପିଲା ଛୁଆ କଣ ପବନ ଖାଇବେ?
ତମ ପିଲା ଛୁଆ ଖାଇଲେ କେତେ, ନ ଖାଇଲେ କେତେ, ଆମ ପିଲା ଛୁଆ ଖାଇଲେ ଗଲା, ଆମ ବଂଶ ବଢିଲେ ଗଲା।
ହଁ, ତମ ବଂଶ ବଢିବ ନୁହଁରେ, ସରକାର ଏମିତି ଯୋଜନା କରୁଛନ୍ତି, ତମ ବଂଶ ବୁଡିବ।
ତମ ସରକାର କଣ କଲେ? ଆମକୁ ମାରିବା ପାଇଁ କୀଟନାଶକ ଛିଞ୍ଚିଲେ ଆଉ କଣ ପାରା ଛାଡିଲେ ଲକ୍ଷ ଲକ୍ଷ। କଣଟା ଲାଭ ହେଲା ଯେ? ଆମେ ସବୁ ଜିତିଲୁ, ତମେ ସବୁ ହାରିଲ।
ହଁ, ଚାଷୀ ଭାଗ୍ୟରେ ତ ସବୁବେଳେ ଦୁଃଖ ଲେଖା ଅଛି, ତମର କଣ ଅଛି? ମୁଁ ତ ଗଛ ପତ୍ର ଲଗେଇଛି, ତମେ ତ ସବୁ ଆଉଛ, ମନ ଇଚ୍ଛା ଖାଇ ଦେଇକିରି ଯାଉଛ ଆଉ।
ଆମେ ସିନା ତମ ଫସଲ କିଆରେ ପଶିକି ସବୁ ଖାଇ ଦଉଛୁ। ଆଉ ଏ ରାଜନୀତି ଫସଲ କିଆରେ ପଶିକି ଖାଉଛି, ଏ ତାକୁ ତ ଟିକେ କିଛି କହୁନ।
ଆରେ ନ କହି ନ କହି ଏ ଡାଳ ପତ୍ର ଖିଆ ପଙ୍ଗପାଳ ବଡ ବଡ କଥା କହୁଛି।
ହଁ, ଆମେ ଡାଳ ପତ୍ର ଖିଆ ପଙ୍ଗପାଳ, କିନ୍ତୁ ସେଇ ପଙ୍ଗପାଳ ମାନେ ଯୋଉମାନେ ଖଣି ଖାଉଛନ୍ତି, ପାଣି ଖାଉଛନ୍ତି ଆଉ କୋଇଲା ଖାଉଛନ୍ତି, ସେମାନେ କଣ ଛୋଟିଆ ଛୋଟିଆ ପଙ୍ଗପାଳ? ସେମାନେ ତ କେଡେ କେଡେ ବଡ ପଙ୍ଗପାଳ। ହଇରେ, ଯିଏ ସରକାରଙ୍କ ସବୁ ଯୋଜନାକୁ ଖାଉଛି, ସରକାର ଗରିବ ଲୋକଙ୍କ ପାଇଁ ପଠେଇଥିବା ସବୁ ଅର୍ଥକୁ ଖାଉଛି, ସେ କଣ ଛୋଟିଆ ପଙ୍ଗପାଳ ହେଇଥିବ?
ହଁ, ମୋର ବି ଠିକ ମନେ ଅଛି, ଯେମିତି ଇଲେକ୍ସନ ପାଉଛି ନେତା ସେମିତି ବାଇକ ରାଲି କରି ଦଳ ବଳ ଧରି ଆଉ ପୁରା ପଙ୍ଗପାଳ ଭଳିଆ ମାଡି ଆସୁଛନ୍ତି ଆଉ।
ସେମାନେ କଣ ଖାଲିରେ ଆସନ୍ତି? ଗୋଟେ ଉଦ୍ଦେଶ୍ୟ ନେଇକି ଆସନ୍ତି ନା ଆଉ। ସେଇ ଉଦ୍ଦେଶ୍ୟ ହେଲା, ଯେତେବେଳେ ସୁଯୋଗ ମିଳିଗଲେ 5 ବର୍ଷ ଯାଏଁ ପୁରା ସବୁ ଖାଇଯାଆନ୍ତି।
ତମେ କୋଉ ସାମାନ୍ୟ କି? ଅରେ ତମକୁ ପରା ମାରିବାକୁ ସରକାର ନାକେଦମ ହେଲେଣି। ଅରେ ତେଣେ କରୋନା ମୁକାବିଲା କରିବେ ନା ତମକୁ ମୁକାବିଲା କରିବେ ସରକାର?
ଆମେ ଏମିତି କଣ୍ଟା କରିଦେଲୁ କି? ଏଇ ଖାଉ ଖାଇକା ଯା ଘାସ ପତ୍ର ଟିକେ ଖାଇଦେଲୁ, ତମର ଏମିତି କଣ୍ଟା ହେଇଗଲା କି?
ଘାସ ପତ୍ର ଟିକେ ଖାଇଦେଲ? ହଇରେ, ଯୋଉ ଗଛ ଡାଳରେ ବସିଲ ତା ଅବସ୍ଥା ଆଉ ରଖୁଛ ନା? 2 ମିନିଟରେ ଗଛ ଡାଳକୁ ଯୋଉ ଭଳିଆ ତମେ ନଷ୍ଟ କରୁଛ, 2 ବର୍ଷରେ ସେ ଗଛରେ ବି ପତର କହଳିବ ନାହିଁ। ଖାଇଲା ଭଳିଆ ଖାଉଛ ଆଁ? ହଇରେ, ଖାଇ ଖାଇ ସାରା ଉଦ୍ଭିଦ ଜଗତଟାକୁ ତମେ ଖାଇସାରିଲଣି।
ଆମେ ସିନା ସାରା ଉଦ୍ଭିଦ ଜଗତକୁ ଖାଇସାରିଲୁଣୁ, ଆଉ ସେଇ ପଙ୍ଗପାଳ ମାନେ ସାରା ଜଗତକୁ ଅରା ଖାଇସାରିଲେଣି। ଆମେ ଖାଉଛୁ ଘାସ, ସେ ଲୁଟୁଛନ୍ତି ଦେଶ। ସତ କହିଲ ଚାଷୀ ଭାଇ? ଆମେ ତମର ଅଧିକ କ୍ଷତି କରୁଛୁ ନା ସେଇ ଦି ଗୋଟିଆ ପଙ୍ଗପାଳ ତମର ଅଧିକ କ୍ଷତି କରୁଛନ୍ତି?
ଇଏ ପଙ୍ଗପାଳ ଠିକ ଧରିଛି, ଜାତି ପୁଅ ଜାତି ଭାଇ କି ଠିକ ଚିହ୍ନିଛି ଆଉ।
ଏଇ ମଜାଦାର ଆକ୍ଟ ଦେଖିବା ପରେ ନଜର ପକେଇବା ଗୋଦାମ ଘର ଉପରେ। ଏଇ ଗୋଦାମ ଘର ଭିତରେ ବର୍ତ୍ତମାନ କ'ଣ ଚାଲିଛି ମାହୋଲ? କଥା କ'ଣ କି, ଯେତେବେଳେ ଲକଡାଉନ ଚାଲିଥିଲା ଗୋଦାମ ଘରେ ସେତେଟା ଜିନିଷ ନଥିଲା, କିନ୍ତୁ ଏଡ଼େ ବଡ଼ ତାଲା ଝୁଲିଥିଲା। ଆଉ ଅନଲକ୍ 1 ଷ୍ଟାର୍ଟ ହେଇଗଲା, ଗୋଦାମ ଘର ବି ଭରି ହେଇଗଲା, କିନ୍ତୁ ବର୍ତ୍ତମାନ ତାଲା ଖୋଲିଗଲା। ଏମିତି ସମୟରେ ଗୋଦାମ ମାଲିକ ସେଠି କାମ କରୁଥିବା ଗୋଟେ ପିଲା ସାଙ୍ଗରେ ବେପାର ବିଷୟରେ କ'ଣ କଥା ହେଉଛନ୍ତି, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ଏଇ ଦୁଇଟି କ୍ୟାରେକ୍ଟର ପ୍ଲେ କରିବେ ଆମର artist Debabrata. Please welcome him.
ଇଏ ଲକଡାଉନ ହବା ଦିନଠୁ ମୁଁ ତ ଇଏ ଘରୁ କୁଆଡେ ଆଉ ବାହାରିକି ଯାଇପାରୁନି। ଇଏ ନାତି ନାତୁଣୀ ଗୁଡାକ ପଙ୍ଗପାଳ ଭଳିଆ ମୋ ମୁଣ୍ଡଟାକୁ ଖାଇଦେଲେ। ଜେଜେ ଏଟା କଣ, ଜେଜେ ସେଟା କଣ। ଇଏ ଅଂଶୁ, କାହ୍ନା, ମିଠି, କାହାର କଣ ପଚାରିବାର ଅଛି ଆଜି ପଚାର।
ଜେଜେ, ଲକଡାଉନ ତ ଖୋଲିଗଲା, ମତେ ଟିକେ ପାର୍କ ବୁଲିବାକୁ ନେଇଯିବ ନା? ଜେଜେ, ମତେ ମଲ୍ ନେଇ ଚାଲ ନା, ମତେ ମୋ ନୂଆ ଡ୍ରେସ କିଣି ଅଛି। ଜେଜେ, ମୁଁ କେବେଠୁ ଚାଉମିନ ଖାଇନି, ମତେ ଟିକେ ରେଷ୍ଟୁରାଣ୍ଟ ନେଇ ଚାଲ ନା।
ରେଷ୍ଟୁରାଣ୍ଟ ଯିବୁ ଖାଇବୁ, ତୁ ପାର୍କ ବୁଲିବୁ, ଆଉ ତୁ ନୂଆ ଡ୍ରେସ କିଣି ପିନ୍ଧିବୁ। ଏ ମୁହଁରେ ଆଉ ଗୋଡରେ ତାଲା ଦିଅ, ଏବେ କିଛି ହେଇପାରିବନି, ସବୁ ବନ୍ଦ।
ଟିଭିରେ ତ ଦେଖୁଥିଲା କି, ଏବେ ତ ଅନଲକ୍, ଆମେ କାଇଁ ତାଲା ପକେଇବୁ?
ରେ ତମାନେ ଛୋଟ ପିଲା, କିଛି ଜାଣିନ। ଏଠି ଦିଟା ତାଲା ପଡିଛି, ଗୋଟେ କେନ୍ଦ୍ର ତାଲା, ଗୋଟେ ରାଜ୍ୟ ତାଲା। କେନ୍ଦ୍ର ସିନା ଫିଟେଇଛି, ହେଲେ ରାଜ୍ୟ ଫିଟେଇନି ରେ। ତେଣୁ ତମେ କିଛି ଦିନ ଆହୁରି ଘରେ ଦେଶୀ ଖାଇବା ଖାଇକିରି ଦେଶୀ ପାଠ ପଢ। ଲକଡାଉନ ଖୋଲୁ, ଦେଲେ ଯିବ ଇଂଲିଶ ମିଡିୟମ ପଢିବ, ବିଦେଶୀ ଖାନା ଖାଇବ, ବୁଝିଲ? ହଁ, ଯାଅ।
ଭାଗ।
ଇଏ ନାତି ନାତୁଣୀଙ୍କର ଆଶା 2 ମାସ 2.5 ମାସ ହେଲାଣି, କିଛି ପୂରଣ କରି ହଉନି। ମାଲିକେ, ମୁଁ ସବୁ ଗୋଦାମ ଘର ତାଲା ଫିଟେଇ ଦେଇଛି, ଏଇ ନିଅନ୍ତୁ ତାଲା ଆଉ ଚାବି। କି ହେଇଛି? ଗୋଦାମରେ ମାଲ ନଥିଲା ବେଳେ ତୁ ଇହୁ ସାଇଜର ବଡ ବଡ ତାଲା ପକଉଥିଲୁ। ଆଜି ଗୋଦାମରେ ମାଲ ଭର୍ତ୍ତି ହେଇକି ଅଛି, ତୁ ତାଲା ମେଲା କରିଦେଇକି ପଳେଇ ଆଇଛୁ। ତୋ ଗୋଷ୍ଠୀକୁ କ୍ୟା କହୁ? କଣ କ୍ୟା କହୁ? ସରକାର ଫିଟେଇଲେ କିଛି ନାହିଁ, ମୁଁ ଫିଟେଇଲେ ପାପ। ମାଲିକେ, ଯେତେବେଳେ ହାତ ଗଣତି କେତେଟା କରୋନା ରୋଗୀ ଥିଲେ, ମାନେ ଗୋଦାମ ଘର ଖାଲି, ସରକାର you ସାଇଜର ତାଲା ମାନେ ଲକଡାଉନ କଲେ। ଆଜି ଯେତେବେଳେ ଲକ୍ଷାଧିକ ରୋଗୀ, ଗୋଦାମ ଭର୍ତ୍ତି, ସେତେବେଳେ ଅନଲକ୍ ମାନେ ତାଲା ଫିଟେଇ ଦେଲେ। ଆମ ଗୋଦାମ ଘର ଅବସ୍ଥା ଯାହା, ସରକାରଙ୍କ ଅବସ୍ଥା ସେଇଆ। ମାଲିକେ, ଇଏ ନାରଣ, ତୋ ବୁଦ୍ଧିକୁ ମାନିବାକୁ ପଡିବ। ଇଏ ମଞ୍ଜ ଜିନିଷଟାକୁ ମୁଠେଇକି ଧରିଛୁ ତୁ। ଆଉ ରେ, ଯେତେବେଳେ ମାନେ ଗୋଦାମ ଖାଲି ଥିଲା, ହାତ ଗଣତି କେତେଟା କରୋନା ରୋଗୀ ବାହାରିଥିଲେ, ସରକାର ଇହୁ ସାଇଜର ତାଲାଟେ ପକେଇଦେଲେ, ଲକଡାଉନ କଲେ, ନିୟମ କଡ଼ାକଡ଼ି, ପୁଲିସ ବାବୁ ପିଟିକିରି ଗେଣ୍ଡୁ ଫୁଲ ଫୁଟେଇ ଦେଲେ ପିଠିରେ। ଆଜି ଯେତେବେଳେ ଗୋଦାମ ପୁରା ଫୁଲ, ଲକ୍ଷାଧିକ ଉପରେ ରୋଗୀ, ଆଉ କିଛି ଶ୍ରମିକ ଆମର ଭୋକ ଉପାସରେ ପଡି ଚାଲି ଚାଲି ଘରକୁ ଫେରିଲେ, କିଛି ଅଧା ବାଟରେ ଜୀବନ ବି ହାରିଦେଲେ। ରୋଗୀ ପ୍ରବଳ ବେଳେ ତୁ ଆମର ଗୋଦାମରେ ତାଲା ପକା। ମାଲିକେ, ଏତେ ବଡ ବଡ ଲୋକ ବୁଦ୍ଧି ବିଚାରି ନିଷ୍ପତ୍ତି ନେଲେ, ଡରିଲେ ନାହିଁ। ବେଶୀ ଦିନ ତାଲା ପକେଇ ରଖିଲେ ଆମ ଭାରତର ଅର୍ଥନୀତି ଦୁର୍ବଳ ହେଇଯିବ। ସେମିତି ମାଲିକେ, ଆମ ଗୋଦାମ ଘରକୁ ବେଶୀ ଦିନ ତାଲା ପକେଇ ରଖିଲେ ଚାଉଳ ଗହମ ଗୁଡା ଗୁମୁରା ହେଇଯିବ। ଏ ନାରଣରେ, ତୁ ଆମର କେନ୍ଦ୍ର ସରକାରଙ୍କ କଥା ମାନି ବଡ ତାଲାଟା ତ ଫିଟେଇ ଦେଇଛୁ। ଏବେ ଗୋଟେ କାମ କର, ରାଜ୍ୟ ସରକାରଙ୍କ କଥା ମାନି ଗୋଟେ ଛୋଟିଆ ସାଇଜର ତାଲା ପକେଇ ଦେ। କାହିଁକି ଜାଣିଛୁ? ଇରେ, ଆପେ ବଞ୍ଚିଲେ ବାପର ନା।
ଗୋଦାମ ଘର ଭିତରେ ବେପାରକୁ ନେଇକି କ'ଣ ଆଲୋଚନା ଚାଲିଛି ଆପଣମାନେ ଦେଖିଲେ। ବର୍ତ୍ତମାନ ଛାତ୍ର ଆଉ ଗୁରୁ କ'ଣ କନଭରସେସନ କରୁଛନ୍ତି, ବହୁତ ଜରୁରୀ। ଆସନ୍ତୁ ତା ଉପରେ ଟିକେ ନଜର ପକେଇବା। କଥା କ'ଣ କି, ଯେହେତୁ ଲକଡାଉନ ଯୋଗୁଁ ଆମେ ସମସ୍ତେ ଖାଲିରେ ବହୁତ ସମୟରେ ବସୁଛୁ, ରେଷ୍ଟରେ ରହୁଛୁ, ସେଥିପାଇଁ ମୁଣ୍ଡ ଭିତରେ ଅନେକ ଜିନିଷ ପଶୁଛି, ଅନେକ ଚିନ୍ତା ଆସୁଛି, ଅନେକ ଜିନିଷ ବିଷୟରେ ଚର୍ଚ୍ଚା ମଧ୍ୟ ହେଉଛି। ଆଉ ୟା ଭିତରେ ଜଣେ ଛାତ୍ରଙ୍କ ଭିତରେ ଗୁରୁଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଛି। ଦେଖିବା ଗୁରୁ ଛାତ୍ରଙ୍କ ପ୍ରଶ୍ନର କ'ଣ କ'ଣ ଉତ୍ତର ଦେଉଛନ୍ତି। ଆଉ ଇମ୍ପର୍ଟାଣ୍ଟ କଥା ହେଉଛି, ଗୁରୁ ଜଣକ କିଏ ଆଉ କେଉଁ ଜିନିଷ ବିଷୟରେ ଡିସ୍କସନ୍ ଚାଲିଛି। ଆସନ୍ତୁ ଦେଖିବା। ଏଇ ଆକ୍ଟଟି ପ୍ରେଜେଣ୍ଟ କରିବେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Please welcome.
ଇଏ ଆମ ଟ୍ୟୁସନ ସାର୍ କୁଆଡେ ହଜିଗଲେ, ମୁଁ ଜମାରୁ ଖୋଜି ଖୋଜିକା ପାଉନି। ଯେତେବେଳେ ଦେଖିବ ଫାଟକ ବନ୍ଦ। ଆଜି କିନ୍ତୁ ଆମ ସାରଙ୍କୁ ଜମାରୁ ଛାଡ଼ିବିନି। ଆମ ସାର୍ ଠିକ ସୁବ୍ରତ ବାଗଚି ସାରଙ୍କ ଭଳିଆ ହଉଛନ୍ତି। ଆଉ ସୁବ୍ରତ ବାଗଚି ସାର୍ ଯେମିତି କରୋନା ଆରମ୍ଭରୁ ଖୁବ ପ୍ରବଚନ ଦେଲେ, ଓଡ଼ିଶାବାସୀଙ୍କୁ ଖୁବ ଟ୍ୟୁସନ କଲେ, କିନ୍ତୁ ଠିକ କରୋନା ମାତିଲା ବେଳକୁ ସାର୍ ଦେହ ଛପା ଦେଲେ। ସାର୍ ସେମିତି କୁଆଡେ ଯାଇଛନ୍ତି ଯେ ତାଙ୍କର କିଛି ଅତାପତା ମିଳୁନି। ଆଜି କିନ୍ତୁ ଜମା ସାରଙ୍କୁ ଛାଡ଼ିବିନି। ଘରୁ ଫୋନ ଆଣିକି ଆଇଛି, ସାରଙ୍କୁ ଫୋନ କରିକିରି ଡାକିବି, ପାଠ ପଢିବି ଆଉ ଘରକୁ ଯିବି।
ଇଏ ରୋଗ ଆସିଛି ଯେ ସରକାର ସ୍କୁଲ କଲେଜ ଖୋଲୁନାହାନ୍ତି, ଗାର୍ଡିଅନ କିନ୍ତୁ ଟ୍ୟୁସନ କର କର ବୋଲି ବସେଇ ଉଠେଇ ଦଉନାହାନ୍ତି। କିଏ ଗୋଟେ ଅନ୍ୟ ନମ୍ବରରୁ ଫୋନ କଲାଣି, କୋଉ ଗାର୍ଡିଅନ ହେଇଥିବ ବୋଧେ ଆଉ।
ହ୍ୟାଲୋ ସାରେ, ନମସ୍କାର ସାରେ। ସାରେ, ମୁଁ ଘଣ୍ଟି କହୁଛି ସାରେ। ସାରେ, ଆପଣ କୁଆଡେ ହଜିଗଲେ ସାରେ? ମୁଁ ସାରେ ଡେଲି ଟ୍ୟୁସନକୁ ଆସୁଛି, ଆପଣଙ୍କ ଦେଖା ପାଉନି। କିନ୍ତୁ ସାରେ, ଆପଣଙ୍କ ଗେଟରେ କୁକୁର ପ୍ରତି ସାବଧାନ ଲେଖା ହେଇଛି, ଡେଲି ପଢିକିରି ଯାଉଛି ଆଉ।
ତତେ କଣ କିଛି ଜଣା ପଡୁନି କିରେ ଘଣ୍ଟି? ଆରେ, ଏପର୍ଯ୍ୟନ୍ତ ସରକାର ସ୍କୁଲ କଲେଜ ଖୋଲି ନାହାନ୍ତି, ଟ୍ୟୁସନ ନାଁ ଶୁଣିଲେ ସରକାର ନାଞ୍ଜରେ ଛିଡା ହୁଅନ୍ତି।
ସରକାରଙ୍କ ଅର୍ଡର ନ ଆସିବା ପର୍ଯ୍ୟନ୍ତ ଟ୍ୟୁସନ ବନ୍ଦ, ବୁଝିଲୁ?
ସାରେ, ଇଏ ସୁବ୍ରତ ସାରେ ଯେମିତି ଲକଡାଉନରେ ବି ଆସିକି ଟିଭିରେ ବାହାରନ୍ତି, ଆପଣ ସେମିତି ଲକଡାଉନ ସଟଡାଉନ କିଛି ମାନୁନଥିଲେ, ସବୁବେଳେ ଲୁଚେଇ ଚୋରେଇକି ଟ୍ୟୁସନ କରୁଥିଲେ। ଏବେ ଲକଡାଉନ କୋହଳ ହେଲା ପରେ ଆପଣ କୁଆଡେ ଖସିକି ଗଲେ ସାରେ?
ଆରେ, ଲକଡାଉନ ସଟଡାଉନ କୋହଳ ହେଲେ କଣ ହବ? ରୋଗ ପରା ବଢି ବଢି ଚାଲିଛି। କାହା ଜୀବନକୁ କାହାର ଲୋଭ ନାହିଁ। ଆଉ ତମେ ପଣ୍ଡିତ ହବ ବୋଲି କଣ ମୁଁ କରୋନା ଘରେ ଗୁଆ ପକେଇବି?
ସାରେ, ଆପଣ କରୋନାକୁ କଣ ଡରୁଛନ୍ତି ମ ସାରେ? ଆପଣ କଣ ଆମକୁ କୋଳରେ ବସେଇକି ପାଠ ପଢଉଥିଲେ କି? ଆପଣ ତ 2 ମିଟର ଦୂରରୁ ଥାଇକି ଆମକୁ ପାଠ ପଢଉଥିଲେ। ବରଂ ଆମ ଛାତ୍ରମାନେ ଗେଞ୍ଜା ଗେଞ୍ଜି ହେଇକି ବସିକିରି ପାଠ ପଢୁଥିଲୁ।
ନାଇଁ ନାଇଁ ଘଣ୍ଟି, ତୁ ମତେ ଏଇନା ସେ କଥା କହନା। ତତେ ଯଦି ପାଠ ପଢିବା ନିଶା ଏତେ ଜୋରରେ ଟେକୁଛି, ତୋ ବାପାକୁ କହ ଅଲଗା ଟ୍ୟୁସନ ଦେଖିବ।
ନାଇଁ ନାଇଁ ସାର୍, ପ୍ଲିଜ ସାର୍, ଆପଣ ସେମିତି କୁହନ୍ତୁନି ସାର୍। ଆପଣଙ୍କ ଭଳିଆ ମାଷ୍ଟର ଗୁଗୁଲରେ ସର୍ଚ୍ଚ କଲେ ବି ମିଳିବେନି ସାର୍। ସୁବ୍ରତ ବାଗଚି ସାରଙ୍କ ଭଳିଆ ଆପଣ ମହାନ ଜ୍ଞାନୀ ଲୋକ। ଆପଣ ଆମକୁ ତ ଆରମ୍ଭରୁ ଇତିହାସ, ଭୂଗୋଳ, ପରମ୍ପରା ବିଷୟରେ ବହୁତ ପଢେଇଲେ। ଠିକ ପରୀକ୍ଷା ଟାଇମ ଆସିଲା ବେଳକୁ ଆପଣ କୁଆଡେ ଖସିକି ଚାଲିଗଲେ। ଏବେ ଆପଣ ଗୁରୁ ହେଇକି ଛାତ୍ରମାନଙ୍କୁ ଧୋକା ଦେଇପାରିଲେ ସାର୍?
ଆରେ, ତତେ କଣ ମୁଁ ଜୀବନ ସାରା ପଢେଇବି ବୋଲି ଠିକା ନେଇଛି ନା କଣ? ଆଁ, ଏ ଓଡ଼ିଶା ସାରା ଲୋକ ଏଇ କରୋନା ବିପତ୍ତି ସମୟରେ ସୁବ୍ରତ ବାଗଚିଙ୍କଠୁ ସାନ୍ତ୍ୱନା ପାଉଥିଲେ। ବାଗଚି ବାବୁ ଆମର ଇତିହାସ, ଭୂଗୋଳ, ବିଜ୍ଞାନ, ପୁରାଣ ସବୁ ଫେଣ୍ଟା ଫେଣ୍ଟି କରିକି ଲୋକଙ୍କୁ ସଚେତନ କରୁଥିଲେ। ଆଉ ଏବେ ତ ବାଗଚି ସାର୍ ମିଡିଆରୁ ହଜି ଯାଇଛନ୍ତି। ତା ମାନେ କଣ ବାଗଚି ବାବୁ ଓଡ଼ିଶା ଲୋକଙ୍କୁ ଧୋକା ଦେଲେ?
ଆରେ, ଆପଣ ସୁବ୍ରତ ବାଗଚି ସାରଙ୍କ କ୍ଲାସମେଟ ଜଣା ପଡୁଛନ୍ତି ଆଉ।
ଆରେ, ମୋ ଇଚ୍ଛା ହେଲା ମୁଁ ଟ୍ୟୁସନ ବନ୍ଦ କଲି, ବାଗଚି ବାବୁଙ୍କ ଇଚ୍ଛା ହେଲା ସେ ମିଡିଆରେ ପ୍ରବଚନ ଦବା ବନ୍ଦ କଲେ। ଏଥିରେ ମୋର ଦୋଷ କଣ, ବାଗଚି ବାବୁଙ୍କ ଦୋଷ କଣ? ତୁ ଅଜବ କଥା କହୁଛୁ।
ସାରେ, ସୁବ୍ରତ ବାଗଚି ସାରେ ଯେମିତି କରୋନା ଆରମ୍ଭରୁ ଓଡ଼ିଶାବାସୀଙ୍କୁ ଖୁବ ଟ୍ୟୁସନ କଲେ, କିନ୍ତୁ ଠିକ କରୋନା ଭଲ କି ମାତିଲା ବେଳକୁ ସାରେ ଦେହ ଚପା ଦେଲେ। ସାରେ, ଏବେ ଲୋକମାନେ ଝୁରି ହଉଛନ୍ତି, ହେଲେ ସୁବ୍ରତ ସାରେ ମିଡିଆରେ ଦେଖା ଦଉନାହାନ୍ତି।
ହେ, ତୁ ଜମା ବୁଝୁନୁ ଘଣ୍ଟି। ଆରେ, ସୁବ୍ରତ ବାବୁ ଓଡ଼ିଶା ସରକାରଙ୍କ ତରଫରୁ କରୋନା ମୁଖପାତ୍ର ହେଇକିରି ସଚେତନତା ସୃଷ୍ଟି କରୁଥିଲେ। ତାଙ୍କ ଇଚ୍ଛା ହେଲା ସେ ମିଡିଆରେ ନ ଆସିଲେ, ଏଥିରେ ତାଙ୍କୁ ଦୋଷ ଦେଇକି ଲାଭ କଣ?
ଏ ସାରେ, ସୁବ୍ରତ ବାଗଚି ସାରେ କଣ ନିଜ ଇଚ୍ଛାରେ କରୋନା ମୁଖପାତ୍ର ହେଇଥିଲେ? ତାଙ୍କୁ ସିନା କେହି ଦାୟିତ୍ୱ ଦେଇଥିବାରୁ ସେ ମୁଖପାତ୍ର ହେଇଥିଲେ। ଏବେ ନିଜ ଇଚ୍ଛାରେ ସୁବ୍ରତ ସାରେ କେମିତି ବାହାରି ଗଲେ?
ଘଣ୍ଟି, ତୁ ପାଠ ଅପେକ୍ଷା ଅଧିକା ହାର୍ଡ କୋଶ୍ଚିନ୍ ପଚାରୁଛୁ। ତୋ ମତଲବ କଣ ମୁଁ କିଛି ବୁଝିପାରୁନି।
ସାରେ, ଇଏ ସୁବ୍ରତ ବାଗଚି ବୋଲି କେହି ଆମେ ଆଗରୁ ଜାଣିନଥିଲେ, କିନ୍ତୁ ସାରେ କରୋନା ପାଇଁ ମିଡିଆରେ ହଠାତ୍ ଆବିର୍ଭାବ ହେଲେ। ଖୁବ କମ ସମୟରେ ଆଜ୍ଞା ଖୁବ ଲୋକପ୍ରିୟ ହେଲେ। ଏବେ ସାରେ କରୋନା ଠିକ ମାତିଲା ବେଳକୁ କରୋନା ନ ଯାଉଣୁ ସାରେ କୁଆଡେ ଉଭାନ ହେଇଗଲେ।
ତୁ ସବୁ ଜାଣୁଛୁ, ପୁଣି ନ ଜାଣିଲା ଭଳିଆ ହଉଛୁ। ଆରେ, ଆମର ଏଠି ଯିଏ ଯେତେ ଜଲ୍ଦି ଲୋକପ୍ରିୟ ହୁଏ, ସିଏ ସେତେ ଜଲ୍ଦି ହଜିଯାଏ। ତାଙ୍କର ସେୟା ହେଇଥିବ।
ଇଏ ସାରେ, ଇଏ ଅତି ଲୋକପ୍ରିୟ ହେଲା ପରେ ଲୋକମାନେ କେମିତି ହଜିଯାଆନ୍ତି, ତାଙ୍କୁ କିଏ ହଜେଇ ଦିଏ, ମୁଁ ତ କାହିଁ କିଛି ବୁଝିପାରୁନି।
ଆରେ ଶୁଣୁ, ସୁବ୍ରତ ବାବୁ ଯେବେଠୁ ମିଡିଆକୁ ଆସିଲେ ସରକାରଙ୍କୁ ବହୁତ ଟେକିଲେ। ତୁ ତ ଜାଣିଛୁ, ସରକାରଙ୍କୁ ଯିଏ ଯେତେ ଟେକିବ ସିଏ ସେତେ ତଳେ ପଡ଼ିବ।
ସାରେ, ସୁବ୍ରତ ବାଗଚି ସାରେ କଣ ଖାଲି ସରକାରଙ୍କୁ ଟେକୁଥିଲେ? ସିଏ କହୁଥିଲେ ଯେ ସୋସିଆଲ ମିଡିଆରେ ଯୋଉ କରୋନାକୁ ନେଇକି ଗୁଜବ ହଉଛି, ସେଥିରେ ବିଶ୍ୱାସ କର ନାହିଁ। ମଦ ପିଇଲେ କାଳେ କରୋନା ଆଟାକ କରେନି, ଏଇଟା ଶୁଣା ହଉଥିଲା। ସାରେ କହିଲେ ଯେ ମଦ ପିଇଲେ କରୋନା ଜଲ୍ଦି ଆଟାକ କରେ।
ହେଲେ ସରକାର କହୁନ୍ତି ଯିଏ ମାସ୍କ ନ ପିନ୍ଧିବ ସେ 500 ଟଙ୍କା ଫାଇନ ଦବ। ଏଥିରୁ ତୁ ସବୁ ଜାଣିପାରୁଥିବୁ ଆଉ।
ୟା ମାନେ ସାର୍, ସୁବ୍ରତ ସାରଙ୍କୁ ମିଡିଆକୁ ଆସିବାକୁ ସରକାର ମନା କରିଥିବେ କି?
ହଁ ନା, ସତ କଣ ମିଛ କଣ ମୁଁ କିଛି ଜାଣିନି। ଏତେ ବଡ କଥା ମୁଁ କେମିତି ତୁଣ୍ଡରେ କହିବି? ତୁ ନିଜେ ନିଜେ ବୁଝିଯା।
ଆପଣ ଖୋଲିକି ନ କହିଲେ ବି ମୁଁ ସବୁ ବୁଝିଗଲିଣି ସାର୍। କାଳେ ଆପଣ ଭଲ ପଢେଇଲେ ହେଡମାଷ୍ଟର ହେଇଯିବେ, ତେଣୁ ହେଡ ସାର୍ ଆପଣଙ୍କୁ ଟ୍ୟୁସନ କରିବାକୁ ମନା କରିଥିବେ। ଆଉ ସୁବ୍ରତ ବାଗଚି ସାର୍ ବେଶୀ ଲୋକପ୍ରିୟ ହେଲେ କାଳେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେଇଯିବେ, ତେଣୁ ତାଙ୍କ ହେଡ ସାର୍ ତାଙ୍କୁ ମିଡିଆକୁ ଆସିବାକୁ ମନା କରିଥିବେ ଆଉ।
ଏ ର ର ର ର ର ର, ବାଗଚି ସାର୍ କଣ ବହୁତ ଦିନ ପରେ ଟିଭିରେ ଦେଖାଦେଲେଣି। ର ର ର, ଏତେ ଦିନ ପରେ ଆସିଛନ୍ତି, କଣ କହୁଛନ୍ତି ମୁଁ ଟିକେ ଶୁଣି ସାରେ, ତାପରେ ତୋତେ ଫୋନ କରୁଛି।
ଆସନ୍ତୁ ଦେଖିନେବା ଆମର ଜଣେ ଅତିଥିଙ୍କର ପ୍ରତିକ୍ରିୟା, ଲକଡାଉନ ସର୍କସ ଉପରେ ସେ କ'ଣ କହୁଛନ୍ତି। Let's have a look.
ଆଜ୍ଞା, ମୋ ନିଜ କାର୍ଯ୍ୟକ୍ରମ ଆଶାର ଆଲୋକ ବେଳେବେଳେ ହୁଏତ ମିସ୍ କରିଯାଏ, କିନ୍ତୁ ପଲିଟିକାଲ ସର୍କସକୁ ମୁଁ ଖୋଜି ଲୋଡ଼ି ଆଜ୍ଞା ଦେଖିବା କଥା ନିଶ୍ଚୟ ଦେଖେ। ସବୁ ପ୍ରକାର ଭେରାଇଟିର ଖୋରାକ ତା ଭିତରେ ଆପଣ ପାଇବେ, ପ୍ରତି ସେକେଣ୍ଡ ଉପଭୋଗ କରିବେ, ମଜା ନେବେ। କରୋନା ଆସିଲା, ମୁଁ ଭାବିଲି ଆରେ ଆମ ଶୋ ତ ପବ୍ଲିକ୍ ଇନଭଲଭମେଣ୍ଟ ଅଛି ହେଉନାହିଁ, ଇଏ ବି କେମିତି ହେବ? କିନ୍ତୁ ବାহ, ମାନିଗଲି ଆଜ୍ଞା, ଘରେ ବସିକିରି ଯେଉଁ କୋପ ଆଉ ଯେଉଁ କାରନାମା ଆପଣ ସବୁ କରୁଛନ୍ତି, କରୋନା ଛାନିଆ ହେଇଯିବ ଏବଂ ଛାନିଆ ହେଇଗଲା। କେଉଁଠି ଉଣା ହେଲା ନାହିଁ, ଆହୁରି କମ୍ପମାନ ଆପଣମାନେ କଲେ। ଆଉ ଆପଣମାନଙ୍କ ନାଁ ସବୁ ମୁଁ ପଢ଼ିବି ଏବଂ ସାଲ୍ୟୁଟ୍ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ମୋ ମନେ ଅଛି, ଆପଣମାନେ ବି ଜାଣିପାରୁଥିବେ, ବ୍ରଜ ସୁବୁଦ୍ଧି, ସଚିକାନ୍ତ, ଅଜୟ, ବିଭୁ, ଦେବବ୍ରତ, ଦେବେନ୍ଦ୍ର, ବାଳକୃଷ୍ଣ, ଦୀପ୍ତି, ପ୍ରେମ, ଆର୍ତ୍ତତ୍ରାଣ, ରବୀନ୍ଦ୍ର, ଦେବୁ, ବ୍ରହ୍ମା, ସୁସ୍ମିତା ଏବଂ ଶେଷରେ ମୋ କୁନି ଭଉଣୀ ଶୋଭନା। ଆପଣ ସମସ୍ତଙ୍କୁ ମୁଁ ସାଲ୍ୟୁଟ୍ ମାରୁଛି। ଏବେ ଲକଡାଉନ୍ ସର୍କସ୍ ଆପଣମାନେ କରୁଛନ୍ତି, ବଢ଼ିଆ ହେଉଛି। ଲକଡାଉନ୍ ସର୍କସ୍ ଜିନ୍ଦାବାଦ।
ଲକଡାଉନ୍ ସର୍କସରେ ବର୍ତ୍ତମାନ ନଜର ପକାଇବା ଜଣେ ପୋଲିସ ବାବୁଙ୍କ ଉପରେ। ପୋଲିସ ବାବୁ ଆଜ୍ଞା, ଲାଠି ସାଙ୍ଗରେ ତାଙ୍କର ସମ୍ପର୍କ ବେଶ ସୁଦୃଢ଼। ଆଉ ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଲାଠି ଆଜ୍ଞା ବହୁତ କାମରେ ଆସୁଥିଲା। ଏବେ କିନ୍ତୁ ଯେହେତୁ ସବୁ କିଛି ମନା ହେଇଯାଇଛି, ଲାଠିର ଭୂମିକା ନାହିଁ, ଖାଲିରେ ପଡ଼ିଛି। ପୋଲିସ ବାବୁ ତାହେଲେ କେମିତି ମନେ ପକାଉଛନ୍ତି ନିଜ ଡଣ୍ଡାର କାରୁକାର୍ଯ୍ୟ ଆଉ କ'ଣ ଅଛି ତାଙ୍କର ମନର ଅବସ୍ଥା, ଦେଖିବା ଏଇ ଆକ୍ଟରେ। Please welcome our artist Balakrishna.
ହଇଲୋ ଭାଇନା, ଇଏ ତମେ ଖାଲି ୟୁନିଫର୍ମ ପିନ୍ଧି କୁଆଡେ ବାହାରିଲ ବା? ଇଏ ତମ ହାତରେ କାଇଁ ରୋଲ ବାଡି ନାହିଁ? ଆଉ ତମେ ପରା କରୋନା ଯୋଦ୍ଧା।
କାଇଁ ଆଉ ମତେ ସେଇ ରୋଲ ବାଡି କଥା ମନେ ପକେଇଲୁ ଯେ? ରୋଲ ବାଡି କଥା ଭାବିଲା ବେଳକୁ ମୋ ଛାତିରେ ଡାପଣ ପଡି ହେଇଯାଉଛି।
ହାଁ ଭାଇନା, କାଇଁ ଏମିତି କଣ ହେଲା କି? କରୋନା ଯେବେ ଆସିଲା, ମତେ ଲାଗିଲା ଗୋଟେ ଚାକିରି କଲା ଭଳିଆ। ସରକାର ସରପଞ୍ଚକୁ କଣ କଲେକ୍ଟର ଦାୟିତ୍ୱ ଦେଇଛନ୍ତି, ମତେ ନିଜକୁ ନିଜେ ଗୋଟେ ହାବିଲଦାରରୁ ଆଇଆଇସି କି ଡିଏସପି ଭଳିଆ ଫିଲ୍ ହଉଥିଲା। ଯାହା ପଦାରେ ଦେଖୁଥିଲି, ତା ପଛକୁ ପିଟିକି ପୁରା ପାତି ମାଙ୍କଡ ପଛ ଭଳିଆ କରିଦଉଥିଲି।
ହେଲେ ଏବେ?
ଏବେ ଇଏ ଏବେ ପୁଣି କଣ ହେଲା? ଆରେ ଏବେ ଲକଡାଉନ ମୁକୁଳା ହେଇଗଲା, ଆଉ କିଏ କାହିଁକି ପୁଲିସ ଖାତିର କରିବ ମତେ ଟିକେ କହିଲୁ? ଆଉ କାହାର ବି ପୋଲିସ ପ୍ରତି ଡର ନାହିଁ କି ଭୟ ନାହିଁ। ଆଗରୁ ଲୋକ ଆମକୁ ଦେଖୁଥିଲେ ମାନେ ଝାଳରେ ପୁରା ଗାଧେଇ ପଡୁଥିଲେ। ମତେ ଲାଗୁଥିଲା ମୋ ଚାକିରି ଜୀବନଟା ଏମିତି ସାର୍ଥକ ହେଇଗଲା, ବୁଝିଲୁ କି? ଝାଡ଼ା ଯାଉଥିବା ଲୋକ ବି ପୋଲିସ ସାଇରନ ଶୁଣିକି ଟିକେ କାଟାଇ ଯାଉଥିଲା। ଯୋଉ ଟୋକାଙ୍କୁ ଧରିକି ମୁଁ ପ୍ରବଳ ଛେଚୁଥିଲି, ତାଙ୍କ ଟାଙ୍କକୁ ଛୁଟା କରିଦଉଥିଲି, ସେଇ ଟୋକା ଆଜି ଗୋଟାଏ ଗାଡ଼ିରେ ତିନି ଜଣ ଲେଖା ବସିକି ବିନା ହେଲମେଟରେ ମତେ ଖତେଇ ହେଇକି ଯାଉଛନ୍ତି। ଆଉ କିଛି ଟୋକା ଆଟିଟ୍ୟୁଡ ଦେଖେଇକି ମତେ ବାର ବାର କରିକି ଯାଉଛନ୍ତି। ତୁ କହ, ତୁମର ସମ୍ପର୍କରେ ଶଳା ହବୁ, ମୋର ଏଇଟା ଆତ୍ମାକୁ ବାଧିବ ନା ନାଇଁ ତୁ କହ? ଆଉ ବାଧିବ ମାନେ କଲିଜା ଛିଡିକି ତଳେ ପଡିଯିବ, ଗୋଟିଏ ଆଉ କେହି ନଥିବେ। ଏଇ ଅମାନିଆଙ୍କ ପଛକୁ ଲାଲ କରିବି ବୋଲି ଚାରି ପାଞ୍ଚଟା ଏକ୍ସଟ୍ରା ରୁଲ ବାଡ଼ିରେ ଜଡ଼ା ତେଲ ମାରିକି ପୁରା ପଚେଇକି ରଖିଥିଲି। ହେଲେ ଏବେ ଦେଖ, ସରକାର ପୁଣି ଡିକ୍ଲେୟାର କଲେଣି ଜୁନ 1 ଯାଏଁ ଶନିବାର ରବିବାର ପୁରା ସଟଡାଉନ। ତୁ ମତେ କହ, ଶଳା ହିସାବରେ ସୋମରୁ ଶୁକ୍ର ମୁଁ କଣ ବସିକି ତରଙ୍ଗ ଚ୍ୟାନେଲରେ ସିରିଏଲ ଦେଖିବି? କାହାକୁ ଟିକେ ପିଟିବାର ସୌଭାଗ୍ୟ ଅର୍ଜନ କରିବିନି ପୋଲିସ ହିସାବରେ? ଦେଖ ଆମ ଜ୍ୱାଇଁକି ଦେଖ, ପିଟିବ ବୋଲି ସେ କେତେ ବ୍ୟଗ୍ର। ଅୟ ଖରାରେ ଡ୍ୟୁଟି କରି କରି ବୋଧେ ତମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। କେନ୍ଦୁଝରରେ ଜଣେ ମହିଳା ଥାନା ଅଧିକାରୀ ଏ ଜଣଙ୍କୁ ପିଟିକି ପୁରା ଅନ୍ତର୍ଦୁନିଆକି ମାଡ଼ ଦେଇକି ସସ୍ପେଣ୍ଡ ହେଇକି ଘରେ ବସିଛନ୍ତି। ଆ ଭିଡିଓ ଭାଇରାଲ ହେଇକି ଧୂଆଁ। ତମେ କିଛି ଜାଣୁନା, ଆଉ ଖାଲି ବାଡେଇ ଦବ ପିଟି ଦବ ବୋଲି ଖାଲି ଛନଛନ ହେଇଯାଉଛ। ଆଉ ଆରେ ୟା ଭିତରେ ଏତେ କଥା ଉଠି ଯାଇଛି। ନାହିଁ ରେ ବାପା, ମୋର କାହାକୁ ପିଟିକି ଖୁସି ହେବାର ନାହିଁ। ଆପେ ବଞ୍ଚିଲେ ବୋପାର ନା। କରୋନା ହଟୁ, ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରୁ। ପରଫେକ୍ଟ କହିଲେ ଭାଇନା।
ପୋଲିସ ବାବୁ ଆଉ ତାଙ୍କର ଲାଠିର ଏଇ ସମ୍ପର୍କକୁ ନେଇକି ଆକ୍ଟ ଦେଖିବା ପରେ ବର୍ତ୍ତମାନ ଯିବା ପ୍ରେମିକମାନଙ୍କ କଥା ଟିକେ ବୁଝିବା। ଲକଡାଉନ ଯୋଗୁଁ ପ୍ରେମ ବଜାର ପୁରା ମାନ୍ଦା ପଡ଼ିଛି, ସମସ୍ତେ ଘରେ ବସିଛନ୍ତି। ଆଉ ଏଇ ପ୍ରେମିକମାନଙ୍କର କଷ୍ଟକୁ ସହି ନପାରି ଜଣେ ନିଜକୁ ପ୍ରେମିକ ନେତା ସଜେଇ ଦେଇଛନ୍ତି। ଦେଖିବା ସେ ନିଜର ଫେଲୋ ପ୍ରେମିକ ବନ୍ଧୁମାନଙ୍କୁ ନେଇକି କ'ଣ ଚିନ୍ତା କରୁଛନ୍ତି। ଏଇ ଆକ୍ଟଟା ବହୁତ ମଜାଦାର ହେବ, ନିଶ୍ଚୟ ଭାବରେ ସମସ୍ତେ ଦେଖନ୍ତୁ। ପ୍ଲିଜ୍ welcome ପ୍ରେମିକ ନେତା ସାଜିଥିବା ଚାଙ୍ଗା ପ୍ରେମ ଏବଂ ତାଙ୍କର ସାଙ୍ଗ ସାଜିଥିବା ଡାଙ୍ଗ ଦୀପ୍ତି ଟୁଗେଦର।
ହ୍ୟାଲୋ ଡାଙ୍ଗ, ହଁ, 10 12ଟା ପିଲା ଟିକେ ରେଡି କରିକି ମତେ କହିଲୁ।
ଆରେ କୋଉଠି ଗଣ୍ଡଗୋଳ ହେଇଛି ନା କଣ?
ଗଣ୍ଡଗୋଳ ନୁହଁ, ଆନ୍ଦୋଳନ କରିବି।
ତୁ କେବେଠୁ ନେତାଗିରି ଆରମ୍ଭ କଲୁଣି କିରେ?
ଯୁବକମାନେ ବର୍ତ୍ତମାନ ବହୁତ କଷ୍ଟରେ, ମୁଁ ସେଇ ଯୁବକମାନଙ୍କ ପାଇଁ ଲଢ଼ିବି।
ଆରେ କଣ ପାଇଁ ଆନ୍ଦୋଳନ କରିବୁ? ଓଡ଼ିଶାରେ ଚାକିରି ନ ପାଇ ବୁଲୁଥିବା ବେକାରୀ ଯୁବକଙ୍କ ପାଇଁ ନା ଓଡ଼ିଶାରେ ଫ୍ୟାକ୍ଟ୍ରି ନାହିଁ ବୋଲି ବାହାର ରାଜ୍ୟରେ ଯାଇ ଖଟୁଛନ୍ତି ଯୋଉ ଯୁବକମାନେ ସେଇଥିପାଇଁ?
ନା ନା, ସେଥିପାଇଁ ନୁହଁ।
ଆଉ?
ଏ ଲକଡାଉନ ହେଲା ପରେ ପ୍ରେମିକମାନେ ତାଙ୍କ ପ୍ରେମିକାମାନଙ୍କୁ ଦେଖା ନ କରିପାରି ଯନ୍ତ୍ରଣାରେ ଜର୍ଜରିତ। ମୁଁ ଏ ସବୁ ଯୁବ ପ୍ରେମିକମାନଙ୍କୁ ଏକଜୁଟ କରି ଆନ୍ଦୋଳନ କରିବି, ଆନ୍ଦୋଳନ, ଆଉ ହେବି ପ୍ରେମିକ ନେତା।
ହଁ, ଏମିତି ଆଗରୁ କେତେ କୃଷି ନେତା, ଶ୍ରମିକ ନେତା ସବୁ ଅଛନ୍ତି। ସେମାନଙ୍କୁ ନେଇ ସେମାନେ ରାଜରାସ୍ତା ବୁଲେଇଛନ୍ତି, ଆନ୍ଦୋଳନ କରିଛନ୍ତି।
ହେଲେ ନିଜ ସ୍ୱାର୍ଥ ପୂରଣ ହେଲା ପରେ ସେମାନେ ଏଇ କୃଷିମାନଙ୍କୁ, ଶ୍ରମିକମାନଙ୍କୁ ଭୁଲି ଯାଆନ୍ତି। ତୁ ସେମିତି କିଛି ପ୍ରେମିକମାନଙ୍କୁ ମେଳ କରି ଆନ୍ଦୋଳନ କରିବୁ। ତୁ ତୋ ପ୍ରେମିକାକୁ ପାଇଗଲା ପରେ ହଁ, ତୁ ତୋର ଅନ୍ୟ ପ୍ରେମିକମାନଙ୍କୁ ଭୁଲିଯିବୁ। ଆଉ ତା ଛଡା ଏଇ ପ୍ରେମିକ ନେତା ପୁଣି ଗୁଟା କଣ କିରେ?
ଶୁଣ, ତୁମ ଲଭ୍ ଭିତରେ ଜମା ପଲିଟିକ୍ସ ପୁରାନି। ନେତାମାନେ ସିନା ଜନତା ମାନଙ୍କ ସାଙ୍ଗରେ ମିଛ ପ୍ରେମର ଛଳନା କରନ୍ତି ଭୋଟ ପାଇବା ପାଇଁ, ହେଲେ ଆମେ ହୃଦୟ ଦେଇକି ଭଲ ପାଉ।
ଅଲଜ୍ୟାରେ ଅଲଜ୍ୟା, ଲାଜ ସରମ ସବୁ ଖାଇଦେଲୁଣି, ବୁଝିଲୁ? ଆରେ ଯାତ୍ରା କଳାକାର ମାନେ ଯେମିତି ଆନ୍ଦୋଳନ କରୁଛନ୍ତି କଣ ସେମାନେ ସହାୟତା ରାଶି ପାଇବାକୁ, ପ୍ରବାସୀ ଓଡ଼ିଆ ମାନେ ଆନ୍ଦୋଳନ କରୁଥିଲେ, ରାଜରାସ୍ତା ଓହ୍ଲେଇଥିଲେ କଣ ନିଜ ରାଜ୍ୟକୁ ଫେରିବା ପାଇଁ। ହଁ, ହେଲେ ତୁ ଯୋଉ ଆନ୍ଦୋଳନ ପାଇଁ ବାହାରିଛୁ, ୟାର ଗୋଟେ କିଛି ମୂଲ୍ୟ ଅଛି କିରେ?
ଇଂରେଜ ମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ଗାନ୍ଧୀ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ। ଆଉ ଏ ଲକଡାଉନରେ ମୁଁ କରିବି ପ୍ରେମିକ ମିଶାଅ ଆନ୍ଦୋଳନ।
ହଁ ହଁ ହଁ, କର କର, ତୁ ଆନ୍ଦୋଳନ କରେ। ଆଉ ପୁଲିସ ବାଲା ଯେତେବେଳେ ତାଙ୍କ ଠେଙ୍ଗାରେ ତମ ପିଠିରେ ଆନ୍ଦୋଳନ କରିବେ, ସମ୍ଭାଳିବ।
ଏମିତି ପିଟିଲା ବାଲା ଆମକୁ ପିଟିବେ? ଆଁ? ଯେତେବେଳେ ମଦୁଆ ମାନେ ମଦ ନ ପାଇକି ବିକଳ ହେଲେ, ସେତେବେଳେ ସରକାର କହିଲେ ନା ମଦୁଆଟା କଷ୍ଟ ପାଉଛନ୍ତି, ସେଇଥିପାଇଁ ତାଙ୍କ ପାଇଁ ମଦ କାଉଣ୍ଟର ଖୋଲା ହେଲା, ଅନଲାଇନରେ ମଦ ମିଳିଲା। ଆମେ ବର୍ତ୍ତମାନ ପ୍ରେମିକ ମାନେ ବହୁତ ଯନ୍ତ୍ରଣା ଭିତରେ ଅଛୁ। ମନ୍ଦିର, ପାର୍କ, ମଲ, ହଲ ସବୁ ଆମର ଯୋଉଗୁଡାକ ଭେଟା ଭେଟି ଜାଗା ବନ୍ଦ। ଆମ ପାଇଁ ସରକାର ଟିକେ ଚିନ୍ତା କରିକି ଗୋଟେ କ୍ୟାମ୍ପଟେ ପକାନ୍ତେ, ଆମ ପ୍ରେମିକା ପ୍ରେମିକ ମାନେ ଯାଇକି ସେଇଠି ବସିକି ଟିକେ ଗୁଟୁରୁ ଗୁଟୁରୁ ହୁଅନ୍ତେ, ତାପରେ ଆମେ ଆମ ବାଟରେ ପଳାନ୍ତୁ।
ହଁ, ତମ ପାଇଁ କ୍ୟାମ୍ପ କରିବେ, ତମେ ଯେମିତି ଦେଶ ପାଇଁ ଲଢିବାକୁ ଯାଉଛ। ଆରେ ମଦୁଆ ମାନଙ୍କ ପାଇଁ ରାଜସ୍ୱ ବଢୁଛି, ରାଜ୍ୟ ଚଳୁଛି, ହେଲେ ତମ ପ୍ରେମିକ ମାନଙ୍କ ପାଇଁ କିଏ ଚଳୁଛି କହିଲୁ?
କିଏ ଚଳୁଛି? ପାର୍କ ଫ୍ରଣ୍ଟ ଚଣା ଦୋକାନୀ ଚଳୁଛି, ଗୁପଚୁପ ଦୋକାନୀ ଚଳୁଛି, ଆଇସ୍କ୍ରିମ ଦୋକାନୀ ଚଳୁଛି, ଇଏ ଚାଉମିନ ଦୋକାନୀ ଚଳୁଛି, ଡ୍ରେସ ଦୋକାନୀ ଚଳୁଛି। ଆମ ପ୍ରେମିକ ମାନଙ୍କ ପାଇଁ ସେମାନେ ସବୁ ଚଳୁଛନ୍ତି।
ଆରେ ଅଲଜିଆ ବେଲଜିଆ, ତୁ ଯେମିତି ହଉଛୁ ବାପା ମାଙ୍କ ନାଁ ପକେଇବୁ, ବୁଝିଲୁ? ତୁ କହୁଛୁ ତୋର ଏକାଠିଆ ପ୍ରେମିକା ଅଛି, ମୋର ଆଉ ନାହିଁ ନା? ମୁଁ ମୋ ପ୍ରେମିକାକୁ ଆଜି ଯାଏଁ ଦେଖା କରିନି, ଟେନସନ ନାହିଁ, ବଢିଆ ହେଇଛି। ଲକଡାଉନ ପୂର୍ବରୁ ଯୋଉ 500 ଟଙ୍କା ରଖିଥିଲି ସେ ଆଜି ଯାଏଁ ଅଛି। ଯଦି ମୋ ପ୍ରେମିକା ସାଙ୍ଗରେ ଦେଖା ହେଇଥାନ୍ତା ନା, ସେ 500 ଜାଗାରେ ଏତେବେଳୁ 5000 ଖର୍ଚ୍ଚ ହୁଅନ୍ତାଣି। ମୁଁ ତ ଏଟିଏମ ଖାଲି ପୁରେଇ ପୁରେଇ ମେସିନ ଭିତରେ ବଙ୍କା କରି ସାରନ୍ତାଣି। ଆଉ
ତୋ ପାଇଁ ଟଙ୍କା ବଡ଼ ହେଇପାରେ, ହେଲେ ମୋ ଭଳି ସଚ୍ଚା ପ୍ରେମିକ ମାନଙ୍କ ପାଇଁ ପ୍ରେମ ବଡ଼।
ପ୍ରେମ ତ ମୁଣ୍ଡ କିଛି କାମ କରୁନି। ଆରେ ସବୁ ଯୁବକ ମାନେ ଏକଜୁଟ ହେଇ ପ୍ରେମ ପାଇଁ ଆନ୍ଦୋଳନ ନ କରି ଗରିବ ପାଖରେ କୋଉଠି ସହାୟତା ପହଞ୍ଚି ପାରୁନି ସେଠି ଯାଇ ପହଞ୍ଚ, ତାଙ୍କୁ ସାହାଯ୍ୟ କର, ତାହେଲେ ଦେଖିବ ସବୁଆଡେ ବାହା ବାହା ଶୁଣିବ। ତା ନହେଲେ ଯୋଉ ପ୍ରେମ ପାଇଁ ରାଜରାସ୍ତାକୁ ଓହ୍ଲେଇବାକୁ ବାହାରୁନ, ସେଇ ରାଜରାସ୍ତାରେ ଦିନେ ପାଗଳ ହେଇକି ବୁଲିବୁ ପାଗଳ, ତୋ କଥା କେହି ଶୁଣିବେନି ରେ। ହେଁ, ରଖ ଫୋନ, ବେକାରିଆ କଥା ଗପୁଛୁ।
ପ୍ରେମ ପାଇଁ ମରୁଛି ମୁଁ ସଞ୍ଜ ସକାଳ, ମୋ ସାଙ୍ଗଟା ମତେ କହୁଛି ମୁଁ ପାଗଳ। ହେ ପ୍ରେମିକ ଦଳ, ତମମାନେ ସତରେ କହିଲ କଣ ପାଗଳ?
ଆମର ନୂଆ ପ୍ରୋଟୋକଲ୍ ହିସାବରେ ଆମ ଲକଡାଉନ ସର୍କସକୁ ଭଲ ପାଉଥିବା, ଆମ କାର୍ଯ୍ୟକ୍ରମକୁ ଭଲ ପାଉଥିବା ଅତିଥି ଏଇ ଲକଡାଉନ ସ୍ପେଶାଲ ଏପିସୋଡ ଗୁଡ଼ିକ ଉପରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
The Great Odisha Political Circus ଓଡ଼ିଶାର ଏମିତି ଏକ ଚମତ୍କାର ଟିଭି କାର୍ଯ୍ୟକ୍ରମ, ଯାହା ଲକ୍ଷ ଲକ୍ଷ ଓଡ଼ିଆ ମାନଙ୍କର ମନକୁ ଛୁଏଁ ଆଉ ହୃଦୟକୁ ଜିଣେ। ଅଭିଭୂତ ହୁଅନ୍ତି ଆମ ଦର୍ଶକମାନେ ଏଇ କାର୍ଯ୍ୟକ୍ରମକୁ ଦେଖିକି ଏବଂ ତା ଭିତରେ ଯେଉଁ ବ୍ୟଙ୍ଗ ମାଧ୍ୟମରେ ଯେଉଁ ରାଜନୀତିରେ ଯେଉଁ ସଂସ୍କାରର ଯେଉଁ ରାସ୍ତା ଖୋଲେ, ତାକୁ ମଧ୍ୟ ସେମାନେ ଉପଭୋଗ କରନ୍ତି। ଲକଡାଉନ ସମୟରେ The Great Odisha Political Circus ଏକ ଭିନ୍ନ ରୂପରେ ଦର୍ଶକମାନଙ୍କ ପାଖକୁ ଆସିଛି। ତାହା ହେଉଛି ଲକଡାଉନ ସର୍କସ୍। ଆଉ ଏ ଲକଡାଉନ ସର୍କସ୍ ସମୟରେ ଯେତେବେଳେ କରୋନା ମହାମାରୀକୁ ମୁକାବିଲା କରିବାକୁ ଯାଇ ତାଲାବନ୍ଦ ହେଲା, ସମଗ୍ର ରାଜ୍ୟ ସମଗ୍ର ଦେଶ ଲକଡାଉନ ହେଇଗଲା, କେହି ବାହାରି ପାରିଲେ ନାହିଁ ବାହାରକୁ, ଆମ କଳାକାରମାନେ ମଧ୍ୟ ବାହାରି ପାରିଲେନି, ସେମାନେ ମଧ୍ୟ ଘରେ ରହିଲେ। ଆଉ ଘରେ ଥାଇକି ଏଇ କାର୍ଯ୍ୟକ୍ରମକୁ, ଲକଡାଉନ ସର୍କସର ଯେଉଁ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ସେମାନେ ଉପସ୍ଥାପିତ କରିଛନ୍ତି, କରୁଛନ୍ତି ମଧ୍ୟ, ତାହା ବାସ୍ତବିକ ଅଭିନନ୍ଦନୀୟ, ପ୍ରଶଂସନୀୟ।
ଲକଡାଉନ ସର୍କସରେ ବହୁତ ଅଲଗା ଅଲଗା ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ବର୍ତ୍ତମାନ ଦେଖନ୍ତୁ, ସରକାର କହିଲେ ବସ୍ ସେବା ଚାଲିବ, ଅଟୋ ସେବା ମଧ୍ୟ ଜାରି ରହିବ। କିନ୍ତୁ ଏଇଠି ବସ୍ କଣ୍ଡକ୍ଟର ଆଉ ଅଟୋ ଡ୍ରାଇଭର କଥା ହେଉଛନ୍ତି, ସେତେ ପ୍ୟାସେଞ୍ଜର ଆସିଲେ ସିନା ଆଙ୍କର ବେପାର କେମିତି ହେବ? ସବୁଠାରୁ ମୂଳ କଥା ହେଉଛି ପେଟ୍ରୋଲ ପକାଇବା ପାଇଁ ପଇସା କେମିତି ଆସିବ। ଦେଖିବା ଏଇ ଦୁଇ ଜଣ କ'ଣ କଥାବାର୍ତ୍ତା ହେଉଛନ୍ତି। ବସ୍ କଣ୍ଡକ୍ଟର ଆଉ ଅଟୋ ଡ୍ରାଇଭର ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଆଉ ରବୀନ୍ଦ୍ର ରାଉତ। Please welcome them.
Digapahandi Chikiti, ଇଆଡ଼େ ଆସ, ଇଆଡ଼େ ଆସ। ବ୍ରହ୍ମପୁର ଦିଗପହଣ୍ଡି ଚିକିଟି, ଖାଲି ପଡ଼ିଛି ସିଟ୍, ଇଆଡ଼େ ଆସ, ଇଆଡ଼େ ଆସ। ସାଙ୍ଗରେ ଧରିକି ବେଟା ବେଟି ଯାଆନ୍ତୁ ଉଠି। ଦିଗପହଣ୍ଡି, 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 ବ୍ରହ୍ମପୁର ଦିଗପହଣ୍ଡି ଚିକିଟି।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏଜି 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 ରାଜମହଲ କଳ୍ପନା, କିଛି କରିବନି ଏଇ କରୋନା। ଷ୍ଟେସନ, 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 ଖାଲି ଅଟୋ, ଖାଲି ଅଟୋ, ଖାଲି ଅଟୋ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଷ୍ଟେସନ, ଷ୍ଟେସନ।
ନା, ଆଉ ହବନି। ଏ ଡାକି ଡାକି ମଣିଷ ହାଲିଆ ହେଲାଣି ପଛକେ ପାସେଞ୍ଜରଙ୍କର ଦେଖା ନାହିଁ। ଏ 5 ଘଣ୍ଟା ପାସେଞ୍ଜରକୁ ଧରିକି କ'ଣ ଗାଡ଼ି ନେଇହବ? ଗାଡ଼ି ଥୋଇଦେବାକୁ ପଡ଼ିବ।
ଓ ଭାଇ, ଓ ଭାଇ, ଆ ତମେ ପରା ଜଣେ କଣ୍ଡକ୍ଟର, କେବେଠୁ ହେଲଣି ହକର? ଇଆଡ଼େ, ଇଆଡ଼େ, ଇଆଡ଼େ ଟିକେ ଆସ। ଶୁଣ, ଶୁଣ।
ଆ ଭାଇ, କ'ଣ ହେଲା? ଆଏ ଦେଖୁଛ, ପାସେଞ୍ଜରଙ୍କର ଦେଖା ନାହିଁ। ବରଂ ଯାହା କଥା ହେବା, ଚାଲ ଏଇ ଛାଇରେ ବସିବା, ଟିକେ କଥା ହେବା।
ହଁ, ଆସ। ଓ କି ଗରମ! ଓ ଆଏ ଭାଇ, ତମେ ଜଣେ କଣ୍ଡକ୍ଟର ହେଇକି ଏମିତି ହକର ଭଳିଆ ଲୋକଙ୍କୁ ଡାକୁଛ କ'ଣ?
ଆଉ କ'ଣ ଆଉ କରିଥାନ୍ତି ମୋତେ କହୁନ? ଇଏ ବର୍ତ୍ତମାନ ପରିସ୍ଥିତି ଯାହା, ଯଦି ପିଅନଠୁ ପ୍ରିନ୍ସିପାଲ ଯାଏଁ ସବୁ କାମ ନ କରିବି, ମୋ ପିଲା ଛୁଆ ଉପାସ ରହିବେ, ବୁଝିଲ ନା ନାଇଁ? ମାନେ ଏତେ ପରିଶ୍ରମ କରିକି ମଧ୍ୟ ମୋ ଗାଡ଼ିରେ ଜମା ପାସେଞ୍ଜର ହେଉନାହାନ୍ତି। ମୁଁ ଗାଡ଼ି ଚଲେଇବି କେମିତି ମୋତେ କହିଲ?
ଆରେ ଭାଇ, ତମ ଭଳିଆ ମୋର ବି ସମଦଶା।
କ'ଣ ସମ?
ତମ ଅବସ୍ଥା ଯାହା, ମୋ ଅବସ୍ଥା ଠିକ ସେଇଆ।
କେମିତି?
ଆଏ ସକାଳୁ ମୁଁ ଆଗ ଧୂପ ଦୀପ ଦେଇକି ମାଆଙ୍କୁ ପୂଜା କରିକି ଅଟୋ ଟିକେ ଆଣିକି ଷ୍ଟାଣ୍ଡରେ ଲଗଉଛି। ଆରେ ସନ୍ଧ୍ୟା ପର୍ଯ୍ୟନ୍ତ ଠିଆ ହେଇ ହେଇକା ଯାଉଛି, ମୋର ବହିନୀ ହବାର ନା ନାହିଁ। ଲାଷ୍ଟକୁ ଖାଲି ହାତରେ ଘରକୁ ଫେରୁଛି।
ଏଥିରେ ସରକାର କହୁଛନ୍ତି ସିଟ୍ ଯେତିକି ଲୋକ ଚଢ଼େଇବ ସେତିକି। ଇଏ କରୋନା ଭୟରେ ତ ଲୋକମାନେ ଘରୁ ଜମା ବାହାରକୁ ବାହାରୁନାହାନ୍ତି, ଆମେ ଗାଡ଼ି ଚଲେଇବୁ କେମିତି?
ଆରେ ଭାଇ, ତମର ଯାହା ହେଲେ ବି 30-35 ପାସେଞ୍ଜର ଦରକାର ନାହିଁ, ବଡ଼ ଗାଡ଼ି ଯେହେତୁ?
ବଡ଼ ଗାଡ଼ି, ହଁ।
ଆରେ ମୋର ତ ଅଟୋଟା ଯେ ସରକାର କହିଛନ୍ତି ତମେ ଅଟୋରେ ମାତ୍ର 2 ଜଣଙ୍କୁ ନେଇକି ଯାତ୍ରା କରିବ, ଅଧିକା ଲୋକ ବସେଇବନି। ଆରେ ଭାଇ, ସକାଳୁ ସଞ୍ଜ ହେଇଯାଉଛି, ମୋତେ ଯୋଉଠି 2ଟା ଲୋକ ମିଳୁନାହାନ୍ତି, ଆରେ ତମକୁ 30-35 ଲୋକ କୋଉଠି ମିଳିବ କିଏ?
ବୁଝିଲ ଭାଇ, ଇଏ କରୋନା ପୂର୍ବରୁ ଏତେ ପାସେଞ୍ଜର ହଉଥିଲେ ଯେ ମୁଁ ମାନେ ଲୋକଙ୍କର ମାନେ ପାସେଞ୍ଜରଙ୍କର ଡେଣାକୁ ଭିଡ଼ିକି ନେଇକି ଆଳୁ ପିଆଜ ଭର୍ତ୍ତି କଲା ଭଳିଆ ଗାଡ଼ିରେ ନେଇକି ଭର୍ତ୍ତି କରୁଥିଲି। ଏବେ ପାନ ଖର୍ଚ୍ଚ ଉଠିବା ପାଇଁ ଭାଇ ଗୋଟେ ପାସେଞ୍ଜର ଦେଖା ନାହିଁ ରେ।
ଆରେ ତମେ ତ ପାନ ଖର୍ଚ୍ଚା କଥା କହୁଛ, ଆଉ ଗୋଟେ ବୁଢ଼ିଆଟେ ଖାଇବାକୁ ଟଙ୍କେ କି ଆଠଣା ମତେ ମିଳୁନି। ହଁ, ତମେ କହିଲ ଟିକେ ଭାଇ, ସରକାର ଏତେ ଲୋକଙ୍କୁ ଏତେ କଥା ଦଉଛନ୍ତି, ଆମ କଥା ଟିକେ ବୁଝିଲ ହୁଅନ୍ତାନି?
ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ, ସେଇଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ସୁର ଭାଇ ଆମ ପଛରେ ଅଛନ୍ତି, ସିଏ କହୁଛନ୍ତି ମାଡ଼ି ଚାଲ, ଆମେ ମାଡ଼ି ଚାଲିଛୁ।
ଆରେ ଭାଇ, ଖାଲି କ'ଣ ସୁର ଭାଇ?
ଆଉ?
କେନ୍ଦ୍ର ସରକାର 500 କୋଟି ଦେଲା ପରେ ନିରଞ୍ଜନ ବାବୁ ଓଡ଼ିଶାବାସୀଙ୍କୁ ପଚାରିଛନ୍ତି, ଆପଣମାନେ 500 କୋଟି ପାଇ କ'ଣ ସନ୍ତୁଷ୍ଟ?
ଆରେ କେମିତି ନ ପଚାରିବେ ମତେ କହ। ଆରେ କେନ୍ଦ୍ର ସରକାର 500 କୋଟି ଦେଇ ସାରିଲା ପରେ ରାଜ୍ୟ ସରକାର ଯେତେବେଳେ ଆମ କଥା ବୁଝୁନାହାନ୍ତି, ସେଇଥିପାଇଁ ସେ ଏଇ ପ୍ରଶ୍ନଟା ପଚାରି ଦେଇଥିବେ।
ଆମକୁ ସେଥିରୁ କ'ଣ ମିଳିବ କହିଲ? ଆମେ ଚାଲ ଆଗ ଆମ ପେଟ ଚିନ୍ତା କରିବା।
ହଁ ମୋ ଭାଇ, ସେ କଥା ନୁହଁ ଆଉ କ'ଣ। ଇଏ ମୁଁ ଏବେ ମୋ କଥା ଚିନ୍ତା କରୁଛି।
କ'ଣ?
ଇଏ 5 6ଟା ପାସେଞ୍ଜର ଧରି ମୁଁ ଗାଡ଼ି ଚଲେଇବି କେମିତି, ସେଇ କଥା ମୁଁ ଚିନ୍ତା କରୁଛି, ବୁଝିଲ ନା?
ଆଉ ଏତେ ଚିନ୍ତା କରୁଛ କ'ଣ ଯେ? ହଁ, ଆଉ ମୋ ବସ୍ ତ ପୁଣି 3-4 ଜଣ ପାସେଞ୍ଜର ଧରିକି ତାଙ୍କର ସେ ଚଲେଇ ଦେଲେ ନାହିଁ। ତମେ ସେମିତି ମୋ ବସ୍ ଭଳିଆ ତମ ବସ୍କୁ ସେମିତି ଅଳ୍ପ ପାସେଞ୍ଜର ଧରିକି ଚଲେଇବ, ଏଥିରେ ଅସୁବିଧା କ'ଣ?
ବୁଝିପାରୁନ ତମେ। ଏ ମୋ ବସ୍ରେ ସରକାର ତେଲ ପକାଉଛନ୍ତି, ମୋ ଗାଡ଼ିରେ ତେଲ ପକେଇବ କିଏ? ମୁଁ ମୋ ଗାଡ଼ି ଚଲେଇବି କେମିତି ମୋତେ କହିଲ? ବୁଝିଲ, ତାଙ୍କର ସରକାରୀ କମାଲ ଦରିଆ ମେ ଡାଲ।
ଅବଶ୍ୟ ତମ କଥା ଠିକ୍। ଆଉ ତାଙ୍କର ପାସେଞ୍ଜର ହେଲେ କେତେ ନହେଲେ କେତେ, ତାଙ୍କର ଦରମା କୋଉ କମି ଯାଉଛି ନା ଗାଡ଼ି ଚଲେଇବା ବନ୍ଦ ହେଇଯାଉଛି? ଆଉ ତାଙ୍କର ଉଭା ଯେତିକି ପୋତା ସେତିକି।
ଆମର ହଉଛନ୍ତି ଗରାଖ ଈଶ୍ୱର। ଆମେ ଏଇଠି ଡାକିବା, ହେ ଗରାଖ ଈଶ୍ୱର, ଆମ ଗାଡ଼ିରେ ଚଢ଼ି ଆମର ବଢ଼ାଅ ବେପାର।
ଆଉ ଜଣେ ଅତିଥିଙ୍କର ଲକଡାଉନ ସର୍କସ ଉପରେ ପ୍ରତିକ୍ରିୟା ଆସନ୍ତୁ ଦେଖିନେବା।
ଏଭଳି।
ଗୋଟିଏ ଅସାଧାରଣ ପରିସ୍ଥିତିରେ ଇଏ ଲକଡାଉନ ସର୍କସକୁ ଆଣିକି କେବଳ ସାଧାରଣ ଲୋକଙ୍କର, ଘରେ ବସିଥିବା ଲୋକଙ୍କର ମନୋରଞ୍ଜନ କରୁନାହାନ୍ତି, ଆମ ସମାଜର ଚତୁଃପାର୍ଶ୍ୱରେ ଯାହା ବର୍ତ୍ତମାନ ଘଟୁଛି ତା ପଛରେ ଯୋଉ ରହସ୍ୟ ରହିଛି, ସବୁ କଥା ପଛରେ ଯୋଉ ନଥା ଅଛି, ୟା ପଛରେ ଯୋଉ ଉଦ୍ଦେଶ୍ୟ ଅଛି, ଇଏ ପ୍ରତ୍ୟେକ କଥାକୁ ତନ୍ନ ତନ୍ନ କରିକି ବିଶ୍ଳେଷଣ କରିକି ଲୋକଙ୍କ ଆଗରେ ସତ୍ୟ ଉନ୍ମୋଚନ କରୁଛନ୍ତି। ଏଥିପାଇଁ ମୁଁ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶା ଟେଲିଭିଜନର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଉଛି।
ଦର୍ଶକ ବନ୍ଧୁ, ଅଭ୍ୟାସ ଛାଡ଼ିଗଲା ପରେ ଆମର ରେଗୁଲାର କାମକୁ ବି ଆମେ ଆଉ ଠିକ୍ ଭାବରେ କରିପାରୁନାହୁଁ। ଠିକ୍ ସେମିତି ଅସର ପଡ଼ିଛି, ମାନେ ଇଫେକ୍ଟ ପଡ଼ିଛି ଜଣେ ଡ୍ରାମା ଆର୍ଟିଷ୍ଟ ଆଉ ଜଣେ ଦୋକାନୀଙ୍କ ଉପରେ। ସେ ନିଜ କାମ ଆଉ ଠିକ୍ସେ କିଛି ମନେ ପକାଇ ପାରୁନାହାନ୍ତି। ଡ୍ରାମା ଆର୍ଟିଷ୍ଟ ନିଜର ଡାଇଲଗ୍ ଆଉ ନିଜର ଡାଇଲଗ୍ କହିବାର ଷ୍ଟାଇଲକୁ ମନେ ପକାଉଥିବା ବେଳେ ଦୋକାନୀ କେମିତି କ'ଣ ନିଜର ବ୍ୟବସାୟ କରୁଥିଲେ, କେଉଁଠି କ'ଣ ଜିନିଷ ରଖୁଥିଲେ, ସେଇଗୁଡ଼ା ପାଖାପାଖି ଭୁଲି ଯାଇଛନ୍ତି। ଦେଖିବା ଏଇ ଆକ୍ଟରେ ମଜା ଆପଣଙ୍କୁ ନିଶ୍ଚୟ ଭାବରେ ଆସିବ। Please welcome Bibhu Mishra.
କି ଲକଡାଉନ ହେଲା ଆଜ୍ଞା, ଇଏ ସମସ୍ତେ ସବୁ ଜିନିଷ ଭୁଲିଗଲେଣି। କ'ଣ ଭୁଲିଲେ? ଇଏ ଭୁଲା ମନ ଭୁଲୁ କାହିଁକି, ଏ ଭୁଲା ମନ ଭୁଲୁ କାହିଁକି, ଲକଡାଉନ ପାଇଁ ସବୁ, ଲକଡାଉନ ପାଇଁ ସବୁ ଭୁଲିଗଲୁ କି, ଏ ଭୁଲା ମନ ଭୁଲୁ କାହିଁକି। ସଂଳାପ ଭୁଲିଗଲାଣି କଳାକାର, ବେପାରୀ ଭୁଲିଲା ବେପାର ତାହାର। ସଂଳାପ ଭୁଲିଗଲାଣି କଳାକାର, ବେପାରୀ ଭୁଲିଲା ବେପାର ତାହାର। ଅଫିସ ଫାଇଲି ମନେ ପଡ଼ୁନାହିଁ, ଅଫିସ ଫାଇଲି ମନେ ପଡ଼ୁନାହିଁ, ବୋଧେ ଏଇ ଲକଡାଉନ ପାଇଁ କି ବାୟା ମନ ଭୁଲୁ କାହିଁକି ରେ, ବାୟା ମନ ଭୁଲୁ କାହିଁକି। ଆଜ୍ଞା, ଯିଏ ଅଫିସ ଯାଉଛି ଆଉ ତା ଫାଇଲ ପାଉନି, ଦୋକାନୀ ବି ତା ବେପାର ଭୁଲିଗଲାଣି, ସେ କେଉଁଠି କ'ଣ ରଖିଥିଲା ସେ ଆଉ ପାଉନି। ନେତାମାନେ ବି ଭୁଲିଛନ୍ତି। କେଉଁ ନେତା କ'ଣ ଭୁଲିଗଲେ ଆଜ୍ଞା? ଭୁଲିଛନ୍ତି ନା ଆଉ। ମାଡ଼ି ଚାଲ, ଲଗା ତାଳି, ପାଟି ରେଡ଼ି ରେଡ଼ି। ଭାଇନା ଭୁଲିଛନ୍ତି, ମାନେ ଆଜ୍ଞା ସୁର ଭାଇ ଭୁଲିଛନ୍ତି। କ'ଣ ଭୁଲିଛନ୍ତି? ମାଡ଼ି ଚାଲ ସୁର ଭାଇ, ଏମନ୍ତ ଦେଲେ ତ କହି, ମାଡ଼ି ଚାଲ ସୁର ଭାଇ, ଏମନ୍ତ ଦେଲେ ତ କହି, ବନ୍ଦେ ଉତ୍କଳ ଜନନୀ ଅଧା ତାଙ୍କ ମନେ ନାହିଁ, ବନ୍ଦେ ଉତ୍କଳ ଜନନୀ ଅଧା ତାଙ୍କ ମନେ ନାହିଁ, ମାଡ଼ି ଚାଲ ସୁର ଭାଇ, ଏମନ୍ତ ଦେଲେ ତ କହି, କହିଲେ ସାମ୍ବାଦିକଙ୍କୁ, କହିଲେ ସାମ୍ବାଦିକଙ୍କୁ, ଯାଅ ନା ଆଉ ଆଗକୁ, କହିଲେ ସାମ୍ବାଦିକଙ୍କୁ, ଯାଅ ନା ଆଉ ଆଗକୁ, ଏସବୁ ପାଇଁ କି ବୋଧେ ଲକଡାଉନ ଦାୟୀ, ଏସବୁ ପାଇଁ କି ବୋଧେ ଲକଡାଉନ ହିଁ ଦାୟୀ, ମାଡ଼ି ଚାଲ ସୁର ଭାଇ, ଏମନ୍ତ ଦେଲେ ଯେ କହି, ବନ୍ଦେ ଉତ୍କଳ ଜନନୀ ଅଧା ତାଙ୍କ ମନେ ନାହିଁ, ମାଡ଼ି ଚାଲ ସୁର ଭାଇ, ଏମନ୍ତ ଦେଲେ ଯେ କହି। ଆଜ୍ଞା, ମାଡ଼ି ଚାଲ କହୁଥିବା ଲୋକ ଲଗା ତାଳି, ମାଡ଼ି ଚାଲ, ପାଟି ରେଡ଼ି। ଆଉ ଆଜ୍ଞା ତାଙ୍କର ଅଧାରୁ ଗାଡ଼ି ଅଟକି ଯାଇଛି। ଯେତେବେଳେ ସାମ୍ବାଦିକ ପଚାରିଲେ, କହିଲେ ଆଜ୍ଞା ବନ୍ଦେ ଉତ୍କଳ ଜନନୀ ଆମର ଅଧା ମନ ଅଛି, ଆଉ ଆଗକୁ ଯାଆନ୍ତୁ ନାହିଁ। ଏଥିପାଇଁ ଲକଡାଉନ ହିଁ ଦାୟୀ।
ଆପଣ ସମସ୍ତେ ଫିଲ୍ ମଧ୍ୟ କରିଥିବେ ଯେ ହଁ, ଆମ ସମସ୍ତଙ୍କ ମୁଣ୍ଡରେ ଲକଡାଉନର ବହୁତ ଇଫେକ୍ଟ ପଡ଼ୁଛି। ତଥାପି ବି ଆମକୁ ସେଇ ଇଫେକ୍ଟରୁ ବାହାରିବାକୁ ପଡ଼ିବ ଆଉ ନର୍ମାଲ ଲାଇଫରେ ପୁଣି ଥରେ ଏଣ୍ଟର କରିବା ପାଇଁ ନିଜକୁ ମେଣ୍ଟାଲି, ଫିଜିକାଲି ରେଡି ହେବାକୁ ପଡ଼ିବ। ସେଥିପାଇଁ ଆମେ ଅଛୁ, ଚିନ୍ତାରୁ ବାହାର କରି ଆଣିବୁ, ଆପଣଙ୍କୁ ଟିକେ ହସେଇବୁ ଆଉ ଟିକେ ସଚେତନ କରିବୁ। ତେବେ ଲକଡାଉନ ସର୍କସକୁ ଆଜି ଆମେ ଏଇଠି ରଖୁଛୁ। କେମିତି ଲାଗୁଛି ଆପଣଙ୍କୁ ଆମର ଏଇ ଏଣ୍ଡେଭର, ଆମର ଏଇ ପରିଶ୍ରମ, ନିଶ୍ଚୟ ଜଣେଇବେ। ବଟ୍ ଯଦି ଆପଣ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମର ଏକ ଅଂଶ ହେବା ପାଇଁ, ତାହେଲେ ଆପଣଙ୍କ ପାଇଁ ଆମର ଏଇ ଡେଡିକେଟେଡ୍ ସେଗମେଣ୍ଟ ଆସନ୍ତୁ ଦେଖିବା ମୁଁ ବି ଜୋକର।
ଶିକ୍ଷକ ଛାତ୍ରଙ୍କ ଅନଲାଇନ୍ ଭେଟ। ଶିକ୍ଷକ ଛାତ୍ରଙ୍କ ଅନଲାଇନ୍ ଭେଟ, ପିଲାଏ ପଢ଼ିବେ ହ୍ୱାଟ୍ସଆପ୍ରେ ପାଠ। ଶ୍ରେଣୀରେ ପିଲା ସଂଖ୍ୟା ଯଦି 50, ହ୍ୱାଟ୍ସଆପ୍ ଗ୍ରୁପରେ ମାତ୍ର 10। କିରେ, 10ଟି ପିଲା ପଢ଼ିଦେଲେ କ'ଣ 50 ପିଲା ପାସ୍? ହଁ, ହେଇଥିବ ଇଏ ଶିକ୍ଷା ଯୋଜନାର କରୋନା ପାଇଁ ଖାସ୍। ଅବହେଳା ନାହିଁ ଶିକ୍ଷକଙ୍କର, ଅବହେଳା ନାହିଁ ଶିକ୍ଷକଙ୍କର। ଗ୍ରୁପରେ ମେଞ୍ଚେ ପାଠ ଛାଡ଼ିଦେଲେ ପଢ଼ା ସରିଗଲା ତାଙ୍କର। ପିଲାମାନେ ପୁଣି ଭାରି ତତ୍ପର, ପିଲାମାନେ ପୁଣି ଭାରି ତତ୍ପର। Hello, hi, good night message କରି ଦିନ ସରିଯାଏ ତାଙ୍କର। କିରେ, ଇଏ ହ୍ୱାଟ୍ସଆପ୍ ଗ୍ରୁପ୍ ପାଠପଢ଼ା ସ୍ଥଳ ନା ସାଙ୍ଗସାଥି ମେଳ? ଏକଥା ଦେଖିବା ପାଇଁ କାହା ପାଖେ ଅଛି ବେଳ? ସବୁ ମାତିଛନ୍ତି ତ ଦେଖିବା ପାଇଁ କରୋନାରେ ଖାଲି ଖେଳ।
ହଳଦୀ କ୍ଷୀରରେ ମିଶାଇ ଭାଇ ପିଉଥିବ ତାକୁ ଜାଣି। ମହୁର ଲବଙ୍ଗ ଗୁଣ୍ଡକୁ ଚାମୁଚାରେ ତାକୁ ଖାଇବାର ପାଇଁ। ପୁଲିସ ଭାଇମାନେ କରିଲେ ସତର୍କ, ନ ମାନିଲେ ଯେ ପୁଣି ଓଡ଼ିଶାର ଏ ଲୋକ ଆଶୀର୍ବାଦ କିବା ହେଉ। ଏ ମହାବାହୁ କରୋନା ଭାଇରସ ଯାଉ, ଏ ମହାବାହୁ ବିଶ୍ୱର ମଙ୍ଗଳ ହେଉ। 3 ମାସ ହେଲା ନ ଚାଲେ ଗାଡ଼ି, ଲକଡାଉନରେ ଥିଲେ ପଡ଼ି। ଆଶୀର୍ବାଦ ପ୍ରଭୁ ଦିଅଟେ ଆଜି, ତୁମ ନାମ ଗାଏ ଭଜି। ଗୀତ ଲେଖିଲା ଶ୍ରୀଧର, ବଙ୍ଗାଳୀ ଚପାରେ ଘର, ତୁମ ନାମ ସଦା ହେଉ। ଏ ମହାବାହୁ କରୋନା ଭାଇରସ ଯାଉ, ଏ ମହାବାହୁ ବିଶ୍ୱର ମଙ୍ଗଳ ହେଉ।
ଅଙ୍କଲ, ଆଣ୍ଟି, ନମସ୍କାର। ଯେବେଠୁ ଲକଡାଉନ ଆରମ୍ଭ ହେଲାଣି, ସମସ୍ତେ ଫୋନ କରିକି ଖାଲି କହୁଛନ୍ତି, ତୁ ଘରେ ଅଛୁଟି, ତୁ ଘରେ ରହୁଛୁଟି, ତୁ ଘରୁ ବାହାରନା। ମତେ ଲାଗୁଛି ଏମାନେ ମତେ ଭୂତାଣୁ ଭାବି ନେଲେ। ମୋଦି ଅଙ୍କଲ କହିଲେ ଲକଡାଉନରେ କେବଳ ଜରୁରୀ ଜିନିଷ ହିଁ ଖୋଲିବ, ସ୍କୁଲ କଲେଜ ବନ୍ଦ ରହିବ। ମୁଁ ଭାବୁଥିଲି ପାଠ ହିଁ ସବୁଠୁ ଜରୁରୀ ଜିନିଷ। ଆମ ଦେଶରେ ଲକଡାଉନ ପୁରା ଲୁଙ୍ଗି ଭଳିଆ ଉପରେ ପୁରା ଟାଇଟ୍ ହେଇକି ଗଣ୍ଠି ପଡିଛି ଆଉ ସବୁଆଡେ ମୁକୁଳା। ମୋଦି ଅଙ୍କଲକୁ ରିକ୍ୱେଷ୍ଟ କରୁଛି, ଲକଡାଉନ ଯେତେ ବଢିଆ କଥା ବଢା, କିନ୍ତୁ ସବୁ ମୋବାଇଲରୁ କରୋନା ହାଲ ଟ୍ୟୁନଟା କାଟି ଦିଅନ୍ତୁ। କାରଣ କରୋନା ଭାଇରସ ଯେତିକି ଡରଉନି, ହାଲ ଟ୍ୟୁନ ତାଠୁ ଅଧିକା ଡରଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ବି ଜୋକରରେ ଆପଣମାନେ ବି ସାମିଲ ହେବାକୁ ଚାହୁଁଛନ୍ତି କି? ଡେଫିନେଟଲି ହେଇପାରିବେ। ଆପଣଙ୍କୁ କରିବାକୁ ପଡ଼ିବ ଗୋଟିଏ ଛୋଟ କାମ। 1ରୁ 2 ମିନିଟ୍ର ଆପଣଙ୍କୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବାକୁ ପଡ଼ିବ ରିସେଣ୍ଟ ପଲିଟିକାଲ ସିନାରିଓ ବା କରୋନା ସିଚୁଏସନକୁ ନେଇକି, ଆଉ ତାକୁ ଆପଣ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆପଣଙ୍କର ଭିଡ଼ିଓକୁ ଯଦି ସେତେ ମାତ୍ରାରେ ପସନ୍ଦ କରାଗଲା, ତାହେଲେ ଡେଫିନେଟଲି ଆପଣ ସ୍ଥାନ ପାଇବେ ମୁଁ ବି ଜୋକରରେ, ଆଉ ଆପଣ ହେଇପାରିବେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏକ ଅଂଶ। ସବୁ ଓଡ଼ିଆ ଆପଣଙ୍କର କଳାକୁ ନିଶ୍ଚୟ ଭାବରେ ଦେଖିବେ। ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଯାଆନ୍ତୁ, କାମରେ ଲାଗି ପଡ଼ନ୍ତୁ। କିନ୍ତୁ ଯିବା ପୂର୍ବରୁ ଆମର ଆଡ୍ରେସ୍ ବି ନୋଟ୍ କରନ୍ତୁ। କେମିତି କ'ଣ ଲାଗୁଛି ଆମକୁ ଜଣେଇଲେ ତ ଆମ କଣ୍ଟାକ୍ଟ ସେମିତି ସୁନ୍ଦର ଭାବରେ ରହିବ। ଆମର ଆଡ୍ରେସ୍ ହେଉଛି The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024।
ଆଶା କରୁଛୁ ଆପଣମାନେ ଆମ ସହିତ ଟଚ୍ରେ ରହିବେ। କ'ଣ କେମିତି ଲାଗୁଛି ଆମର ଏପିସୋଡ, ନିଶ୍ଚୟ ଭାବରେ ଆମକୁ ଜଣାଇବେ। ତେବେ ଆଜିର ଅଧ୍ୟାୟ ସରିଯାଇଛି, ଆର ରବିବାର ତ ନିଶ୍ଚୟ ଦେଖାହେବା। ତା ଭିତରେ ଆପଣ ସମସ୍ତେ ନିଜର କେୟାର ନିଶ୍ଚୟ ଭାବରେ ନିଅନ୍ତୁ। ଅନଲକ୍ 1 ଆରମ୍ଭ ହୋଇଯାଇଛି ନିଶ୍ଚୟ ଭାବରେ, ବଟ୍ ଆମେମାନେ ସତର୍କ ରହିବା ନିହାତି ଦରକାର। ମାସ୍କ ପିନ୍ଧନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ, ଅଯଥା ନିଜ ମୁହଁକୁ ହାତ ଲଗାନ୍ତୁ ନାହିଁ। ତେବେ ଆର ରବିବାର ରାତି 10ଟାରେ ଡେଫିନେଟଲି ଦେଖାହେବା Arundhati Jewellers presents the Great Odisha Political ସର୍କସର ଆଉ ଗୋଟେ ଗ୍ରେଟ୍ ଏପିସୋଡରେ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ବିଦାୟ ନେବାକୁ ଚାହୁଁଛି। ନମସ୍କାର, good night.
Great Odisha Political Circus.